Hey guys, welcome to my vlog channel. ତ ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ତ ପୁରା ସେମିତି ପୁରା ଭଲରେ ଥାଆନ୍ତୁ, ଖରାପରେ ରୁହନ୍ତୁନି। ଚାଲନ୍ତୁ, ଆଜି ହେଉଛି ବଡ଼ଦିନ। ଏଇ ଆର ବର୍ଷ ବଡ଼ଦିନ ବେଳକୁ ଆମେ ଥିଲୁ ଏଠି ଗଡ଼ଧୂଳିଆରେ ଥିଲି ଆଉ ସାଙ୍ଗମାନେ ଫିଷ୍ଟ କରୁଥିଲୁ। ଆଜି ଏତେଟା ବୋଧେ ପ୍ରାୟ ମାନେ ରୋଷେଇ ଫୋଷେଇ ସରିନଥିଲା, ରୋଷେଇ ଚାଲିଥିଲା, ମୁଁ ବି ବ୍ଲଗ୍ ବନା ଚାଲିଥିଲା। ଯଦି ଦେଖିବା ପାଇଁ ଚାହୁଁଛନ୍ତି ଯାଇକି ଦେଖିଦେବେ ପୁରୁଣା ଓଲ୍ଡ ଭିଡ଼ିଓରେ, ବୋଧେ 2 3ଟା ପରେ ବଡ଼ଦିନଟା ଆସିଲା, ତ ଯାଇକି ଦେଖିପାରିବେ। ସେତେବେଳେ ଆମେ ସେତେବେଳେ କରୁଥିଲେ। ଆଉ ଏ ବର୍ଷ ଫିଷ୍ଟ କେହି କଲେନି। ମୁଁ ଢେର ଥର ସମସ୍ତଙ୍କୁ ଫୋନ୍ ମାରିକି କହିନି, ତାପସକୁ କହିନି ଫୋନ୍ ମାରିକି, କେହି ଆସିବେନି ମନା କଲେ। ତ ସେଥିପାଇଁ ଆମର ଫିଷ୍ଟ କ୍ୟାନସଲ୍ ହେଲା। ଆଉ ଆଜିର ବ୍ଲଗ୍ଟା ମୁଁ କେବେଠୁ ଷ୍ଟାର୍ଟ କରୁଛି, କେତେଟା ହେଇଛି ଦେଖନ୍ତୁ ଟାଇମ୍। ଆଜି ବ୍ଲଗ୍ଟା ଏତିକି ବେଳେ ମୁଁ ଷ୍ଟାର୍ଟ କରୁଛି, କିଛି ବି ନାହିଁ। ଆଜି ମୁଁ ବାସ୍ ଛୋଟିଆଟେ ଗୋଟେ ବ୍ଲଗ୍ ବନେଇବି। ଆଉ ଦେଖନ୍ତୁ ବାହାର ପାଗଟା ଦେଖନ୍ତୁ ଖାଲି କେମିତି ଅଛି। ଦେଖନ୍ତୁ ଖାଲି ପୁରା ବର୍ଷା ବର୍ଷା ପାଗ, ମାନେ ଦିନ ସାରା ଘୋଟିକି ଅଛି ମେଘ, ପୁରା ବର୍ଷା ଫର୍ଷା ଅଛି। ବାସ୍ ସେମିତି କିଛି ଅଛି ଘରେ। ଆଉ ମୁଁ ପଳେଇଲେ ଚାଲନ୍ତୁ ରୋଷେଇ ଘରେ ଚିକେନ୍ ହେବା କଥା ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆମର ଗୋଟେ ଗଭର୍ଣ୍ଣମେଣ୍ଟ କବାଟଟା ଅଛି, ଦେଖିପାରୁଥିବେ ମୋ ଦିଦିଙ୍କ ଘର ଗୋଟେ ଗଭର୍ଣ୍ଣମେଣ୍ଟ କବାଟ ଅଛି, ମାନେ ସେ ଖୋଲା ମାନେ କ'ଣ ଡାକିବ। ଏଇଟା ଦେଖନ୍ତୁ, ମାନେ ଚିକେନ୍ ହେବା ପାଇଁ ରଖାଯାଇଛି। ଏଇଟା ଆଇଁଷଟା, ମାନେ ଆଇଁଷ ତେଲରେ ତିଆରି ହେଇଥିଲା। ଦେଖନ୍ତୁ ଲାଇଟ୍ଟା ଦିଏ ହେଇଥିଲା। ହଁ ବାସ୍ ଦେଖିପାରୁଥିବେ, ମାନେ ମସଲା ତିଆରି କରିକି ପୁରା ରଖାଯାଇଛି। ଆଉ ଖାଲି ଭାଇ ଚିକେନ୍ ନେଇକି ଆସିବେ, ଏଠି ପକା ହେବ, ଚିକେନଟା ଆସିବ ପକା ହେବ, ବାସ୍ ଏମିତି। ଭାଇ ମାନେ ଚିକେନ୍ କେତେବେଳେ ନେଇକି ଆସିବେ ତା ଆସିବା ନାହିଁ। 2 3ଟା ବାଜିଲାଣି, ଆପଣମାନେ ଦେଖିଲେ। ଆଜି ତାହେଲେ ଭାତ ଖାଇବା ଆମର 5ଟା, ରାତିରେ ଆଉ କିଛି ଖାଇବାନି, ଶୋଇବା। ଏଇ ପ୍ଲାନ୍ରେ ଅଛନ୍ତି ବୋଧେ ଭାଇ, ଯାହା ଜଣାପଡ଼ୁଛି। ଆଉ ଦେଖନ୍ତୁ ଏଇଟା ପୁରା ରଖାହେଇଛି ଏମିତି। ଏଇଠି ଧନିଆ ପତ୍ର, ବାଡ଼ି ଧନିଆ ପତ୍ର ଏଇଟା ଦେଖନ୍ତୁ, ବାଡ଼ିରେ ଲଗା ହେଇଥିଲା ଧନିଆ ପତ୍ର, ଦିଦିର ମୋର ଲଗେଇଥିଲେ ମିଶିକି ଧନିଆ ପତ୍ର ହେଇଛି। ଅମୃତଭଣ୍ଡା କାଟିକି ରଖିଛି। ଆମର ତ ଅମୃତଭଣ୍ଡା ପୁରା ପ୍ରବଳ। ଆମର ଇଆଡ଼େ ଅମୃତଭଣ୍ଡା ନୁହେଁ ପପିଆ କୁହାଯାଏ, ଆପଣଙ୍କର ସିଆଡ଼େ କିସ କୁହାଯାଏ କମେଣ୍ଟ କରି ନିହାତି କହିବେ ହେଲା। ଦେଖନ୍ତୁ ଅମୃତଭଣ୍ଡା ଅଛି ଏଠି ଏମିତି କାଟାଇକି ରଖାହେଇଛି। ଆଉ ଆମର ଏ ଭିତରେ ଫିଷ୍ଟ ବି ହେଇଗଲାଣି। ମୁଁ କିନ୍ତୁ ବ୍ଲଗ୍ ଫ୍ଲଗ୍ କରିକି ଦେଖିନି, ମୋ ଦେହଟା ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ନଥିଲି। ଆଉ ଫିଷ୍ଟ ବି ସରିଗଲାଣି, ଢାଙ୍କୁଡ଼ି ମାନେ ଯାଇକି ହାତ ଧୋଇ ଆସିନି। ଆକ୍ଚୁଆଲି ଏଇଟା ଆମର ଯେଉଁ ଫିଷ୍ଟ ହେଇନଥିଲା କି ତେଲଟା ପଡ଼ିଥିଲା, ଆଇଁଷ ତେଲଟା ଏଇଟା ଅଛି, ସେଇଥିରେ ଦରକାର ହେଇଛି ତ ମାନେ ରୋଷେଇ ହେଇଛି, ତ ସେଥିପାଇଁ ଆଇଁଷ ମୁଁ କହୁଥିଲି, ମାନେ ଆଇଁଷ ଏଠି ପକାଯାଏ ନାହିଁ, ମାନେ ଚିକେନ୍ ଆସିନାହିଁ ଏତେ ପର୍ଯ୍ୟନ୍ତ, ଭାଇ ଆଣିନାହାନ୍ତି। ଚାଲନ୍ତୁ ମୁଁ ଲାଇଟ୍ଟା ଅଫ୍ କରେ, ଚାଲନ୍ତୁ ଯିବା ଦେଖିବା ଆମର ମାନେ ଗଭର୍ଣ୍ଣମେଣ୍ଟ କବାଟଟା କେମିତି କ'ଣ ଡାକିବ ପୁଣି ଦେଖନ୍ତୁ। ଏ କବାଟଟା ମୁଁ ଇଜ୍ଜତ ଖାଇଦେବ। ଆପଣମାନଙ୍କୁ ଯେତେବେଳେ ମୁଁ ଦେଖାଉଛି ସେତେବେଳେ କ'ଣ ଡାକୁନି, ଯେତେବେଳେ ଦେଖୁନାହିଁ ସେତେବେଳେ କ'ଣ ଡାକୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବି କ'ଣ କ'ଣ ଡାକିବ, ବାପା ପୁରା ବଳ ଖର୍ଚ୍ଚ କରିକି ଲଗେଇତେ ପଡ଼ିବ। ବାସ୍ ସେମିତି କିଛି ଘର ଅଛି ଏଠି ଆମର। ଦେଖ ଗୋଟେ ପୁରା ଏଇଟା କିସ କୁହାଯାଏ କି ଜାଣି, ନାଉ ନାଉ ଗୋଖରୁ କିଏ ଜାଣି କିସ କୁହାଯାଏ। ଆଉ ଏଠି ରଖାହେଇଛି ଛୁଆ ଆଜି ଇଞ୍ଜେକ୍ସନ୍ ଖାଇଲା, ଟୀକା ଖାଇଲା, ସେଠି ସବୁ କାଗଜପତ୍ର ରଖାହେଇଛି, ଯାଇଥିଲା ଆମେ ଟୀକା ଦେବା ପାଇଁ। ସେଥିପାଇଁ ଆଜି ମାନେ ବ୍ଲଗ୍ ବନେଇବି ବୋଲି ଦିନ ସାରା ଭାବୁଛି, ମୋବାଇଲ ନେଇକି ଯାଉଛି ବ୍ଲଗ୍ ବନେଇବି, ତାପରେ ପଳେଇ ଆସୁଛି ଫେର ବ୍ଲଗ୍ ଫ୍ଲଗ୍ ଆସିଲେ ବୋଧେ ନା ବ୍ଲଗ୍ ଫ୍ଲଗ୍ ବନେଇବାର ନାହିଁ। ଚାଲ ସାଇଡ଼୍ ବ୍ଲଗ୍ କିଏ ବନଉଛୁ। ଆଉ ଏ ଦିନ ଯାହା ଅଫ୍ ଥିଲା କାହିଁକି ଆପଣମାନେ ଭାବୁଥିବେ କୁଆଡ଼େ ଆସୁଛୁ, କହିଥିଲା 500 ସବସ୍କ୍ରାଇବର ହେଲା ପରେ ରେଗୁଲାର ଭିଡ଼ିଓ ଆଣିବ, ଏବେ ଆଉ ରେଗୁଲାର ଭିଡ଼ିଓ କାହିଁକି ଆଣୁନାହିଁ। ଗୋଟେ କଥା ନା, ଯଦି ଗୋଟେ ଜିନିଷରୁ ମୋତେ ସପୋର୍ଟ ମିଳିବ, ଭଲ ପାଇବା ମିଳିବ, ତ ମୋତେ କରିବା ପାଇଁ ଇଚ୍ଛା ହେବ। ଆଉ ଯଦି ସପୋର୍ଟ ଭଲ ପାଇବା ନ ମିଳିବ ତାହେଲେ ମୋତେ କ'ଣ କରତେ ଇଚ୍ଛା ହେବ? ଆପଣମାନେ କୁହନ୍ତୁ ତ ଦେଖି। ଯଦି ଆପଣମାନେ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଛୋଟ ଛୋଟ ୟୁଟ୍ୟୁବର୍ ଚ୍ୟାନେଲ୍ ଅଛି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ କୁହନ୍ତୁ ଦେଖିବା ଗୋଟେ ଗୋଟେ ସବସ୍କ୍ରାଇବ୍ ଯଦି ତାଙ୍କୁ କରାଯାଏ ତ ମାନେ କ'ଣ ତାଙ୍କୁ କେତେ ଖୁସି ଲାଗେ। ସବସ୍କ୍ରାଇବ୍ ଗୋଟେ ଭଲ ଲାଗେ, ମୋତେ ସେତିକି ବହୁତ ଖୁସି ଲାଗେ। ବାସ୍ ସେମିତି କିଛି ରିଜନ୍ ଯୋଗୁଁ ମୁଁ ଆଉ ଭିଡ଼ିଓ ଫିଡ଼ିଓ ଭଲସେ ବନଉନାହିଁ, ବାସ୍ ସେମିତି ଯାହା ବନଉଛି। ଏଥର ମୁଁ ଭାବୁଛି ରେଗୁଲାର ବନେଇବା, କିଛି ଗୋଟେ ଭଲସେ କରିବା ପାଇଁ। ୟୁଟ୍ୟୁବକୁ ଆସିছে ମାନେ ଗୋଟେ ଭଲସେ ବନେଇବା। ମୋ ଆଖି ଆଗରେ ନୂଆ ନୂଆ ଚ୍ୟାନେଲ୍ ଖୋଲିକି ବି ଲୋକ ପଳଉଛନ୍ତି। ମୋର ତ ବର୍ଷେ ଆଇଡ଼ି ହେଇଗଲାଣି, ବର୍ଷ ହେଲାଣି ଆଇଡ଼ି ହେଲାଣି, କିନ୍ତୁ ମୋତେ ସପୋର୍ଟ ଫପୋର୍ଟ ମିଳିନାହିଁ। ସେଇଆ ଭାବିକି ବୋଧେ ଟିକେ ମନରୁ ଭିତରୁ ମୋତେ ୟୁଟ୍ୟୁବଟା ମାନେ ଗୋଟେ କିସ କହିବି, ପୁରା ୟୁଟ୍ୟୁବ୍ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି ଆଉ ହେଲା। ଆଉ ମାନେ ଏଇ ହାତଟା ଆଉ ବି ଗୋଟେ ରିଜନ୍, ପୁରା ହାତ, ଏଇ ହାତ, ବାଁ ହାତଟା ଆଉ ଏପଟେ ଡାହାଣ ହାତଟା ବଥା ଅଲଗା ପ୍ରକାର।
ଦେଖ, ମୁଁ ଆଉ ଟିକେ ଆଗରୁ କହୁଥିଲି ନା ଆପଣଙ୍କୁ, ଆଜି ପୁରା ମେଘ ମେଘ କରିଛି ପାଗ। ଆଉ ଦେଖନ୍ତୁ, କୋଉ କୋଉ ପୁରା ବର୍ଷା ଷ୍ଟାର୍ଟ ହେଇଗଲା, ଝିପ୍ ଝିପ୍ ବର୍ଷା ପକେଇ ସାରିଲାଣି। ଏମିତି ସକାଳୁ ବି ପକେଇ ସାରିଲାଣି। ଯଦି ଆପଣମାନେ ମାଟିକି ଭଲସେ ଦେଖିବେ, ଦେଖନ୍ତୁ ଟୁପ୍ ଟୁପ୍ ପଡ଼ୁଛି ବର୍ଷା। ମୋବାଇଲ କ୍ୟାମେରା ବୋଲି କେମିତି ଗ୍ଲେଜ୍ ହେଉଛି ଦେଖିପାରୁଥିବେ। ମାନେ ଟୁପେ ଟୁପେ ପୁରା ବର୍ଷା ପକେଇ ସାରିଲାଣି, ମାଟି ଓଦା ହେଇଗଲାଣି। ଚାଲନ୍ତୁ ଦେଖଉଛି ଆଉ ସବୁ ଆଗକୁ ଆଗକୁ କ'ଣ ହେଉଛି, ମୁଁ ଦେଖଉଛି ସବୁ। ବର୍ଷା ଫର୍ଷା ଫାଇନାଲି ଛାଡ଼ିଗଲାଣି ଆଉ ଭାଇ ଆସିକି ପହଞ୍ଚିଗଲେଣି, ଚିକେନ୍ ନେଇ ଆସିଛନ୍ତି। ଚାଲନ୍ତୁ, ଚିକେନଟାକୁ ଏବେ ରୋଷେଇ କରିବେ ଦିଦି। ସେ ଯେଉଁ ମସଲା କରିକି ରଖା ହେଇଥିଲା ତା ଉପରେ ରଖିଦେବେ। ଆଉ ଦେଖନ୍ତୁ, କଲିଜା ଫଲିଜା ଆମେ ଟିକେ ବେଶୀ ଖାଏ ତ ସେଥିପାଇଁ କଲିଜା ଆଣା ହେଇଛି। ଏଇଟା ରହିଲା ମସଲା। ଚାଲନ୍ତୁ, ଦିଦି ରାନ୍ଧନ୍ତି, ମୁଁ ଆଗକୁ ଆଗକୁ କ'ଣ ପ୍ରୋସେସ୍ ଦେଖାଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଦେଖିଥିଲେ, ମୁଁ ମାନେ ଦେଖୁଥିଲି ରୋଷେଇ, ମାନେ ଭାଇ ଆଣିଥିଲେ ଚିକେନ୍, ତାକୁ ମାନେ ରୋଷେଇ କରିବା ପାଇଁ ଜଷ୍ଟ କଲେ ମୁଁ ଭିଡ଼ିଓଟା ଅଫ୍ କରିଦେଇଥିଲି। ଆଉ ତାପରେ ମୁଁ ଖାଇ ଖାଇକି ଶୋଇଥିଲି। ମୋର ଏମିତି ବି ଲାଗୁନଥିଲା, ଥଣ୍ଡା ଥଣ୍ଡା ପାଗଟା ଥିଲା, ସେଥିପାଇଁ ମୁଁ ଶୋଇକି ପୁରା ଲେଟ୍ରେ ଉଠିଲି। ସିରିୟସଲି ପୁରା ମାନେ ରାତି ହେଇଗଲା ଉଠିଲି, ବାହାର ପଟୁ ପୁରା ଅନ୍ଧାର ସେ ସାରିଲାଣି। ଟାଇମ୍ ଆସିକି 6:30 ହେଲାଣି। ତ ଚାଲ, ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍ଟାରେ ମୁଁ ଆପଣଙ୍କୁ କିଛି ବି ଭଲ ଜିନିଷ ଦେଖେଇ ପାରିଲିନି, ଆଉ ବେଶୀ ବଡ଼ ବି କରିପାରିଲିନି, କିଛି ଭଲସେ ବି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଲାଷ୍ଟ ଏତିକି କହିବି, ହ୍ୟାପି ଖ୍ରୀଷ୍ଟମାସ ଡେ। ସମସ୍ତେ ଏନ୍ଜୟ କର ଆଜି ଦିନକୁ। ଆହୁରି ଆଗକୁ ନୂଆ ବର୍ଷ ଆସୁଛି, ତାକୁ ବି ଏନ୍ଜୟ କର। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।